ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କ ନିର୍ମାଣ ଶ୍ରମିକ ଲେବର କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ତା ସହିତ ଆପଣମାନେ ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କେଉଁଟା, ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି କେଉଁଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ ଆଉ ସେ ରେଜିଷ୍ଟ୍ରେସନ୍ ନମ୍ବରଟି କେମିତି ଥାଏ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ୱାର୍କର ଅଛି, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଅଛି। ତ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଠି ଆପଣଙ୍କୁ ୟୁଜର ନେମ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇବେ କେଉଁଠି? ଯଦି ଆପଣ ପୂର୍ବରୁ ଯଦି ଆପଣମାନେ ରିନ୍ୟୁଆଲ୍ ଫି ଦେଇଥିବେ, ତ ତାର ଯେଉଁ ରିସିପ୍ଟଟି ଥାଏ, ତ ସେ ରିସିପ୍ଟ ଉପରେ ବି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇଯିବେ। ବା ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକର ଲେବର କାର୍ଡ଼ଟି ଥାଏ, ଯଦି ଆପଣମାନେ ଅଲରେଡ଼ି କାର୍ଡ଼ ପାଇସାରିଛନ୍ତି, ତ କାର୍ଡ଼ ଉପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ପାଇଯିବେ। ଆଉ ତ ମୁଁ ଦେଖାଇ ଦେଉଛି ରେଜିଷ୍ଟ୍ରେସନ୍ ନମ୍ବରଟି। ଦେଖିପାରୁଥିବେ, ଏଇଟା ଆମର ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇ ଟାଇପ୍ର ହେଉଛି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ବି ଥିବ ଆପଣଙ୍କର ରିସିପ୍ଟ ଉପରେ। ତ ଇଏ ଆମର ଏ ତ ହେଉଛି ଆମର 2024ର ରିସିପ୍ଟ ଇଏ ଆମର। ତ 2024ରେ ହେଉଛି ଆମର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆସୁଛି, ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆସୁଛି। ଆଉ ଯେଉଁଗୁଡ଼ା ଆଗରୁ ଯେଉଁଗୁଡ଼ା ରେଜିଷ୍ଟ୍ରେସନ୍ କରାହେଇଥିଲା, ମାନେ ସରି, ଆମର ରେଜିଷ୍ଟ୍ରେସନ୍ ନମ୍ବରଟି ଆସୁଥିଲା ଯେଉଁ ଆନୁଆଲ୍ ଯେଉଁ କଣ୍ଟ୍ରିବ୍ୟୁସନ୍ ସ୍ଲିପ୍ରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆସୁଥିଲା, ତ ଏଇଠି ଆସୁଥିଲା। ଯେଉଁଟା ଏଠି ଆମର ଆପ୍ଲିକେସନ୍ ନମ୍ବର ଦେଇଛି, ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣଙ୍କର ଆସୁଥିଲା। ତ ଏବେ ଆମର କ'ଣ ହେଇଛି ନା, ଏବେ ଆମର ଟପ୍ରେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦିଆହେଉଛି। ତ ଦେଖିପାରୁଥିବେ, ଏଇଭଳି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନେ ଏଠି ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ୟୁଜର ନେମ୍ରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଣ୍ଡ ଓଟିପିରେ କ୍ଲିକ୍ କରିକିରି ତାପରେ ଆପଣ ଏଠି ଓଟିପି ଦେଖିପାରୁଥିବେ, ଏଠି ଓଟିପି ଅଛି। ଓଟିପିରେ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଯେଉଁ ମୋବାଇଲ ନମ୍ବରଟି ଆପଣ ମାନେ ରେଜିଷ୍ଟ୍ରେସନ୍ ଟାଇମ୍ରେ କିମ୍ବା ଆପ୍ଲାଏ କଲା ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଠି ଏଠି ଆପଣ ଓଟିପିଟି ଦେଇଦେବେ। ଓଟିପି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଅଛି। ଏଇ କ୍ୟାପଚା କୋଡ଼ଟିକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଆଉ ତାପରେ ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ତାପରେ ମୁଁ ଦେଖାଉଛି। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ମୁଁ ଏଠି ପ୍ରଥମେ ଲଗ୍ଇନ୍ କରିନେଇଯାଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଫଟୋଟି ଆସିଯିବ। ଫଟୋ ଆସିଗଲା ପରେ ତାପରେ ଆପଣଙ୍କର ଆଡ୍ରେସ୍, ତାପରେ ଆପଣଙ୍କର ପିନ୍କୋଡ଼୍, ତାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ଆପଣଙ୍କ father's name, spouse name, date of birth ସବୁ ଏଠି ଆପଣଙ୍କର ଆସିଯିବ। ତ ଆପଣମାନେ ଏଠି ଆପଣଙ୍କର ସାର୍ଟିଫିକେଟ୍ଟି, ଲେବର କାର୍ଡ଼ ଯେଉଁ ସାର୍ଟିଫିକେଟ୍ଟି ଆପଣମାନେ ଡାଉନଲୋଡ଼୍ କେମିତି କରିବେ? ତ ଡାଉନଲୋଡ଼୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ତଳେ ଗୋଟେ ଅଛି, ଆପଣଙ୍କୁ ଏଠି ଗୋଟେ ରେଡ଼୍ କଲର୍ରେ ଗୋଟେ ବ୍ଲିଙ୍କ ହେଉଛି, ଗୋଟେ ମେସେଜ୍ ବ୍ଲିଙ୍କ ହେଉଛି। ତ ଏଇ ମେସେଜ୍ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଗୋଟେ ବଟନ୍ ଅଛି, ଦେଖିପାରୁଥିବେ ଏଇ ବଟନ୍ଟି। ତ ଏଇ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଇ ବଟନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଲେବର କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଦେଖିପାରୁଥିବେ, ଲେବର କାର୍ଡ଼ଟି ଡାଉନଲୋଡ଼୍ ହେଉଛି। ତ ଏଇଭଳି ଆପଣମାନେ ଲେବର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ସେଠି ଆପଣଙ୍କର ସେ ବଟନ୍ଟି ଆପଣଙ୍କ ଶୋ କରୁନି, ତ ମୁଁ ଆଉ ଗୋଟେ ଉପାୟରେ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ଦେଖାଉଛି। ତ ଯଦି ସେଠି ଆପଣଙ୍କର ବଟନ୍ଟି ଶୋ କରୁନି, ଏଇ ବଟନ୍ଟି ଯଦି ଆପଣଙ୍କ ଶୋ କରୁନି, ତ ଆପଣମାନେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ବୋଲି ଗୋଟେ ଅଛି, ଏଠି ଉପରେ ରେଜିଷ୍ଟ୍ରେସନ୍ ଅଛି। ତ ରେଜିଷ୍ଟ୍ରେସନରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ହେଉଛି name, registration for construction worker ଅଛି। ତାପରେ ସବମିସନ୍ ଡେଟ୍, କେବେ ସବମିଟ୍ ହେଇଥିଲା, ଆଉ ଏଠି ଆପ୍ରୁଭାଲ୍ ଷ୍ଟାଟସ୍ ଅଛି, ଆପ୍ରୁଭାଲ୍ ଷ୍ଟାଟସ୍ ଅଛି ଆପ୍ରୁଭ୍। ତାପରେ ଦେଖିପାରୁଥିବେ, ଏଠି ଗୋଟେ ୟେଲୋ କଲର୍ରେ ଗୋଟେ ବଟନ୍ ଅଛି। ଦେଖିପାରୁଥିବେ, ୟେଲୋ କଲର୍ରେ ଗୋଟେ ବଟନ୍ ଅଛି। ତ ଏଇ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖିପାରୁଥିବେ, ଡାଉନଲୋଡ଼୍ ଅଛି। ତ ଡାଉନଲୋଡ଼୍ ହେଇଯିବ, ଆମର ଲେବର କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଦେଖିପାରୁଥିବେ, ଆମର ଲେବର କାର୍ଡ଼ଟି ଡାଉନଲୋଡ଼୍ ହେଇଛି। ତ ଏଇଭଳି ଆପଣମାନେ ଲେବର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ, ଇଏ ଆମର ଲେବର କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତାପରେ ଦେଖିପାରୁଥିବେ, ଏଠି ଗୋଟେ ଅଛି ରିନ୍ୟୁଆଲ୍ କଣ୍ଟ୍ରିବ୍ୟୁସନ୍। ତ ରିନ୍ୟୁଆଲ୍ କଣ୍ଟ୍ରିବ୍ୟୁସନ୍ରେ ଏଠି ଆପଣ ଦେଖିପାରିବେ କି ଆପଣ କେତେ କେତେ ରିନ୍ୟୁଆଲ୍ ପେଣ୍ଡିଂ ଅଛି, କେବେ ରିନ୍ୟୁଆଲ୍ ହେଇଥିଲା। ତଳେ ଦେଖିପାରୁଥିବେ, ସବୁ ରିନ୍ୟୁଆଲ୍ ସବୁ ଅଛି, କେବେ କେବେ ଡେଟ୍ ସହିତ କେତେ କେତେ ରିନ୍ୟୁଆଲ୍ କରାହେଇଥିଲା, ସବୁ ଡିଟେଲ୍ସ ଏଠି ପେମେଣ୍ଟ ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣ ରିନ୍ୟୁଆଲ୍ ହେଇନି, ତ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ ଏଠି ଆପଣ ଦେଖିଥିବେ ବଟନ୍ ଅଛି। ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରିକିରି ଆପଣମାନେ ହେଉଛି ରିନ୍ୟୁଆଲ୍ କରିପାରିବେ। ତାପରେ ଅଛି ଆପଣ ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ରେ ଆପଣ ଏଠି ସବୁ କେତେବେଳେ କ'ଣ ଆପ୍ଲାଏ କରିଥିଲେ, କେଉଁ ସ୍କିମ୍ ଆପ୍ଲାଏ କରିଥିଲେ କିମ୍ବା କେତେବେଳେ ରିନ୍ୟୁଆଲ୍ କରିଥିଲେ, କ'ଣ କ'ଣ ରିନ୍ୟୁଆଲ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆପଣମାନେ ଏ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଆସିଯିବ। ଏଠି କେତେ ଆପ୍ଲିକେସନ୍ ହେଇଛି, ସବମିଟ୍ ହେଇଛି କେତେ ଆପ୍ଲିକେସନ୍, ତାପରେ ରିଜେକ୍ଟ ଆପ୍ଲିକେସନ୍ ବି ଏଠି ଆପଣ ଦେଖିପାରିବେ, ଯଦି ଆପଣଙ୍କର ରିଜେକ୍ଟ ହେଇଥିବ। ତାପରେ ଆପଣମାନେ ଆପଣଙ୍କର ହେଉଛି ରିସିପ୍ଟ ମଧ୍ୟ ଏଠୁ ବାହାର କରିପାରିବେ। ଏଇ ଡ୍ୟାସବୋର୍ଡ଼ରୁ ହିଁ ଆପଣଙ୍କୁ ଆପଣଙ୍କ ଯେଉଁ ରିନ୍ୟୁଆଲ୍ କରିଥିବେ, ତାର ରିସିପ୍ଟ ମଧ୍ୟ ବି ଏଠି ଆପଣମାନେ ବାହାର କରିବେ। ଦେଖିପାରୁଥିବେ, ଏଠି ରେଫରେନ୍ସ ନମ୍ବର ଗୋଟେ ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କର ରିସିପ୍ଟଟି ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ, ଡାଉନଲୋଡ଼ ହେଇଯାଇଛି ରିସିପ୍ଟଟି। ତ ଦେଖିପାରୁଥିବେ, ଇଏ ଆମର 2022ର ରିସିପ୍ଟଟି ଆମର ଇଏ ଡାଉନଲୋଡ଼ ହେଇଛି। ତ ଏଠି ଦେଖିପାରୁଥିବେ, ତଳେ ଏଠି ଦେଖିପାରୁଥିବେ ଗୋଟେ when reference number the beneficiary registration number। ତ ODKJR, ତାପରେ ଯେଉଁ ନମ୍ବରଟି ଅଛି, ଇଏ ହେଉଛି ରେଫରେନ୍ସ ନମ୍ବର, ଏଇ ସରି, ଆମର ରେଜିଷ୍ଟ୍ରେସନ ନମ୍ବର। ତ ଆଗରେ ଯେତେବେଳେ ହେଉଛି 2021-22ରେ ଆମର ରେଜିଷ୍ଟ୍ରେସନ ନମ୍ବରଟି ଏଠି ତଳେ ଆସୁଥିଲା, ଆଉ ଏବେ ନୂଆରେ ଆମର ଟପ୍ରେ ଆସୁଛି ରେଜିଷ୍ଟ୍ରେସନ ନମ୍ବରଟି। ତ ଆପଣମାନେ ଏଇଭଳି ଭାବରେ ଆପଣଙ୍କ ଯଦି ରିସିପ୍ଟ ଅଛି, ତ ଆପଣମାନେ ରିସିପ୍ଟର ମଧ୍ୟ ରେଜିଷ୍ଟ୍ରେସନ ନମ୍ବରଟି ପାଇବେ। ଯଦି ଆପଣମାନେ ଆପଣଙ୍କ ଲେବର କାର୍ଡ଼ରେ ଯଦି ରେଜିଷ୍ଟ୍ରେସନ ନମ୍ବରଟି ଜାଣିପାରୁନାହାନ୍ତି, ତ ଆପଣମାନେ ଆପଣଙ୍କର ଯେଉଁ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଯେଉଁ ରିସିପ୍ଟଟି ଥାଏ, ତ ସେ ରିସିପ୍ଟ ମଧ୍ୟରେ ବି ଆପଣମାନେ ରେଜିଷ୍ଟ୍ରେସନ ନମ୍ବରଟି ପାଇଯିବେ। ତ ଏ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚୁଥିବ।